ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଚାଷ ଓ ଚାଷୀର ଉନ୍ନତି ମୋ ସରକାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ, କହିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ କୃଷି ଓଡ଼ିଶା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଛରେ ପାଣି ଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଏକ ଛୋଟ ଗଛ ପ୍ରଦାନ କରାଯାଇଥିଲା। 3 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମହୋତ୍ସବରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଟେକ୍ନୋଲୋଜି ହେଉଛି ବିକାଶର ଆଧାର। କୃଷି କ୍ଷେତ୍ରରେ ମଧ୍ୟ ଟେକ୍ନୋଲୋଜିର ବହୁତ ଆବଶ୍ୟକତା ରହିଛି। ଏ ବର୍ଷ ମେଳାରେ କୃଷି କ୍ଷେତ୍ରରେ ନୂଆ ଟେକ୍ନୋଲୋଜିର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଥିବାରୁ ସେ ଖୁସି ପ୍ରକାଶ କରିଥିଲେ। ଚାଷୀମାନେ ସମସ୍ତେ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବେ, ବ୍ୟବହାର କରିବେ ଏବଂ କୃଷି କ୍ଷେତ୍ରରେ ସଫଳ ହୋଇ ନିଜର ଏବଂ ନିଜ ରାଜ୍ୟର ଉନ୍ନତିରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରଖିବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀ ପୁଣି କହିଥିଲେ ଯେ ଚାଷ ଓ ଚାଷୀମାନଙ୍କ ଉନ୍ନତି ମୋ ସରକାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ନମ୍ବର 2, 2 ଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ପୋଷ୍ଟ ବଜେଟ୍ ଆଲୋଚନାରେ ଯୋଗ ଦେବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି। ଆଜି ସେ ହୋଟେଲ ମେଫେୟାରରେ ଆୟୋଜିତ ପୋଷ୍ଟ ବଜେଟ୍ ଆଲୋଚନା ଚକ୍ରରେ ଭାଗ ନେବେ। ପରେ ପରେ ଖୋର୍ଦ୍ଧା ଅରୁଗୁଡ଼ି ସ୍ଥିତ ଆଇଟିଆଇରେ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିବେ। କାଲି ସନ୍ଧ୍ୟାରେ ଭୁବନେଶ୍ୱର ବିମାନବନ୍ଦରରେ ନିର୍ମଳା ସୀତାରମଣଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସମେତ ବହୁ ବିଜେପି ନେତା ତାଙ୍କୁ ସ୍ୱାଗତ କରିଛନ୍ତି। ନମ୍ବର 3, ଏପ୍ରିଲ 6ରୁ ଜେଇଇ ମେନ୍ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା। ଜଏଣ୍ଟ ଏଣ୍ଟ୍ରାନ୍ସ ପରୀକ୍ଷା ଜେଇର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଏପ୍ରିଲ 6 ତାରିଖରୁ ଆରମ୍ଭ ହେବ। ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି ବା ଏନ୍ଟିଏ ଦ୍ୱାରା ପରିଚାଳିତ ଏହି ସର୍ବଭାରତୀୟ ସ୍ତରର ପରୀକ୍ଷା ଏପ୍ରିଲ 6, 8, 10, 11 ଏବଂ 12 ତାରିଖରେ ହେବ। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ଅନଲାଇନରେ ପଞ୍ଜୀକରଣ କରାଯିବ। ଫେବୃଆରୀ 14 ତାରିଖରୁ ଏଥିପାଇଁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଗଲାଣି। ଏହା ମାର୍ଚ୍ଚ 12 ତାରିଖ ରାତି 9ଟା ପର୍ଯ୍ୟନ୍ତ ଚାଲିବ। ସେହିପରି ରାତି 11ଟା 50 ପର୍ଯ୍ୟନ୍ତ ଅନଲାଇନରେ ଫି ଭରିପାରିବେ। ସବିଶେଷ ତଥ୍ୟ ଜାଣିବା ପାଇଁ ଛାତ୍ରଛାତ୍ରୀମାନେ ଏନ୍ଟିଏର ଅଫିସିଆଲ ୱେବସାଇଟ୍କୁ ଯାଇ ଜାଣିପାରିବେ। ଏଥିପାଇଁ jeemain.nta.nic.inରେ ଆବେଦନ ଫର୍ମର ଲିଙ୍କ ମିଳୁଛି। ନମ୍ବର 4, କାରାଗାରରେ ଆଉ କାମ କରିବନି ମୋବାଇଲ ଫୋନ୍। ଜେଲରେ ଅପରାଧୀ ବ୍ୟବହାର କରୁଥିବା ମୋବାଇଲ ଫୋନ୍କୁ ଏଣିକି ଅଚଳ କରିଦେବ the Tower Harmonious Call Blocking System ବା ଟିଏସ୍ସିବିଏସ୍। ଏହି ଅତ୍ୟାଧୁନିକ ବ୍ୟବସ୍ଥା ମାଧ୍ୟମରେ ଜେଲ୍ ପରିସରରେ କୌଣସି ମୋବାଇଲ ସେବା ପ୍ରଦାନକାରୀ ସଂସ୍ଥାର ସିଗ୍ନାଲ ଆସିବ ନାହିଁ। ରାଜ୍ୟରେ ଏବେ 5G ସକ୍ରିୟ ହୋଇଥିବା ବେଳେ ଏବେ ବି ଜେଲ୍ଗୁଡ଼ିକରେ 2G ଜାମର କାର୍ଯ୍ୟ କରୁଛି, ଯାହାକି ଅପରାଧ ବୃଦ୍ଧି ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛି। ଜେଲ୍ ଭିତରୁ ଅପରାଧୀ ମୋବାଇଲ ଫୋନ୍ ବ୍ୟବହାର କରି ଜେଲ୍ ବାହାରେ ଥିବା ଲୋକଙ୍କୁ ପ୍ରଭାବିତ କରିବା ଏବଂ ଗ୍ୟାଙ୍ଗକୁ ସମ୍ପ୍ରସାରଣ କରିବା ସହଜ ହେଉଥିବାରୁ ଏହାକୁ ରୋକିବା ଉଦ୍ଦେଶ୍ୟରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ପରାମର୍ଶ କ୍ରମେ ଏଭଳି ଯନ୍ତ୍ରାଂଶ ଲଗାଇବାକୁ ଯାଉଥିବା ଜେଲ୍ ବିଭାଗ ପକ୍ଷରୁ ସୂଚନା ମିଳିଛି। ଚୌଦ୍ୱାର ସର୍କଲ ଜେଲ୍ ଓ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ପ୍ରାଥମିକ ପର୍ଯ୍ୟାୟରେ ଏହାକୁ ଆରମ୍ଭ କରାଯିବ। ପାଣିପାଗ ସୂଚନା, ରାତିରେ କମ୍ ରହିବ ତାପମାତ୍ରା, ଏହି ଜିଲ୍ଲାରେ ବର୍ଷା ସମ୍ଭାବନା। ଦିନ ବଢ଼ିବା ସାଙ୍ଗକୁ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଉଛି। ଦିନବେଳା ଖରା ସାଙ୍ଗକୁ ସାମାନ୍ୟ ଗରମ ଅନୁଭୂତ ହେଉଛି। ତେବେ ରାତିବେଳା ତାପମାତ୍ରା ସାମାନ୍ୟ କମ୍ ରହିବ ବୋଲି ସୋଆ ପରିବେଶ ଏବଂ ଜଳବାୟୁ ପାଇଁ କେନ୍ଦ୍ର ସିଇସି ପକ୍ଷରୁ ସୂଚନା ଦିଆଯାଇଛି। ଉପକୂଳୀୟ ଅଞ୍ଚଳଗୁଡ଼ିକରେ ଫେବୃଆରୀ 18ରୁ 23 ତାରିଖ ଯାଏଁ ରାତିରେ ତାପମାତ୍ରା 16ରୁ 18 ଡିଗ୍ରୀ ସେଲସିୟସ୍ ରହିବ। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିରେ ତାପମାତ୍ରା 11ରୁ 13 ଡିଗ୍ରୀ ସେଲସିୟସ୍ ରହିବ ବୋଲି ସିଇସି କହିଛି। ସେହିପରି ଦିନବେଳା ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ରହିବ। ଫେବୃଆରୀ 20ରୁ ଦୈନିକ ତାପମାତ୍ରା ବୃଦ୍ଧି ପାଇ ଫେବୃଆରୀ 23 ତାରିଖ ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ରହିବ। ଫେବୃଆରୀ 20 ତାରିଖରୁ ଦିନ ଓ ରାତିର ତାପମାତ୍ରା ବ୍ୟବଧାନ କମିବ। ରାତିରେ ବି ଦିନ ଭଳି ତାପମାତ୍ରା ବଢ଼ିବ। ତେବେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଏବଂ ଯାଜପୁର ଜିଲ୍ଲାରେ ଫେବୃଆରୀ 16ରୁ 18 ତାରିଖ ମଧ୍ୟରେ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ନମ୍ବର 6, ଦିଲ୍ଲୀରେ ଆଦି ମହୋତ୍ସବକୁ ଉଦ୍ଘାଟନ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିଲ୍ଲୀର ମେଜର ଧ୍ୟାନଚାନ୍ଦ ଜାତୀୟ ଷ୍ଟାଡିୟମରେ ସର୍ବଭାରତୀୟ ଆଦିବାସୀ ମହୋତ୍ସବ ଆଦି ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୋଦି ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଉତ୍ସବରେ 28ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 1000 ଆଦିବାସୀ କଳାକାର ଅଂଶଗ୍ରହଣ କରିଛନ୍ତି। ଏହି ମହୋତ୍ସବ 27 ତାରିଖ ଯାଏଁ ଚାଲିବ ଏବଂ ଏହା ଆଦିବାସୀ ପରମ୍ପରା ସହ ଜଡ଼ିତ ସଂସ୍କୃତି, ହସ୍ତଶିଳ୍ପ, ବାଣିଜ୍ୟ ଏବଂ ପାରମ୍ପରିକ କଳାକୁ ପ୍ରଦର୍ଶନ କରିବ। ଆଦିବାସୀ ଉତ୍ପାଦକୁ ଜାତୀୟ ତଥା ଆନ୍ତର୍ଜାତୀୟ ବଜାରରେ ପ୍ରୋତ୍ସାହିତ କରିବା ପାଇଁ ଆଦି ମହୋତ୍ସବ ଏକ ପ୍ରମୁଖ ପ୍ଲାଟଫର୍ମ। ଏହି ମହୋତ୍ସବରେ 17ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର 39ଟି ବନଧନ ବିକାଶ କେନ୍ଦ୍ର ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ଏହି ଉତ୍ସବରେ ଆଦିବାସୀ ହସ୍ତତନ୍ତ, ଚିତ୍ର, ଅଳଙ୍କାର, ବାଉଁଶ, ଖାଦ୍ୟ, ପ୍ରାକୃତିକ ଦ୍ରବ୍ୟ ଏବଂ ଆଦିବାସୀ ରୋଷେଇ ବିକ୍ରୟ ଏବଂ ପ୍ରଦର୍ଶନୀ ହେଉଛି। ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ଆଦିବାସୀମାନଙ୍କର ସମୃଦ୍ଧ ଏବଂ ବିବିଧ ଐତିହ୍ୟ 200ରୁ ଅଧିକ ଷ୍ଟଲରେ ପ୍ରଦର୍ଶିତ ହୋଇଛି। ନମ୍ବର 7, ସେନା ଉପମୁଖ୍ୟ ନିଯୁକ୍ତ ହେଲେ ଲେଫ୍ଟନାଣ୍ଟ ଜେନେରାଲ ଏମ୍.ଭି. ସୁଚିତ୍ର କୁମାର।
ସେନା ଉପମୁଖ୍ୟ ନିଯୁକ୍ତ ହେଲେ ଲେଫ୍ଟନାଣ୍ଟ ଜେନେରାଲ ଏମ୍.ଭି. ସୁଚିତ୍ର କୁମାର। ସେନା ଉପମୁଖ୍ୟ ଥିବା ଲେଫ୍ଟନାଣ୍ଟ ଜେନେରାଲ ବି.ଏସ୍. ରାଜୁଙ୍କୁ ଦକ୍ଷିଣ ପଶ୍ଚିମ ସେନା କମାଣ୍ଡ ଦାୟିତ୍ୱ ଦିଆଯିବା ପରେ ତାଙ୍କ ସ୍ଥାନରେ ସୁଚିନ୍ଦ୍ରଙ୍କୁ ନିଯୁକ୍ତି ମିଳିଛି। ସେନା ଉପମୁଖ୍ୟ ଦାୟିତ୍ୱ ସମ୍ଭାଳିବା ପୂର୍ବରୁ ସୁଚିନ୍ଦ୍ର କୁମାର ଡେପୁଟି ଚିଫ୍ ଭାବେ ଦାୟିତ୍ୱ ସମ୍ଭାଳି ସାରିଛନ୍ତି। ଜାମ୍ମୁ କାଶ୍ମୀରରେ ହୋଇଥିବା ହ୍ୱାଇଟ୍ ନାଇଟ୍ କର୍ପସ ଭଳି କିଛି ଅପରେସନରେ ସେ ଭାଗ ନେଇଥିଲେ। ଲେଫ୍ଟନାଣ୍ଟ ଜେନେରାଲ ବି.ଏସ୍. ରାଜୁଙ୍କୁ ଦକ୍ଷିଣ ପଶ୍ଚିମ ସେନା କମାଣ୍ଡ ଦାୟିତ୍ୱ ଦିଆଯାଇଛି। ଲେଫ୍ଟନାଣ୍ଟ ଜେନେରାଲ ଏସ୍ ଭିନ୍ଦରଙ୍କ ସ୍ଥାନରେ ରାଜୁଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଫେବୃଆରୀ 28 ତାରିଖରେ ଜେନେରାଲ ଏସ୍ ଭିନ୍ଦର ଅବସର ନେବା ପରେ ତାଙ୍କ ସ୍ଥାନ ଖାଲି ପଡ଼ିଥିଲା। ନମ୍ବର 8, ଅଶୋଧିତ ତୈଳ ଏଟିଏଫ୍ ଏବଂ ଡିଜେଲର ରପ୍ତାନୀ ଉପରୁ ୱିଣ୍ଡଫଲ୍ ଟ୍ୟାକ୍ସ ହ୍ରାସ। କେନ୍ଦ୍ର ସରକାର ଗୁରୁବାର ଦେଶରେ ଉତ୍ପାଦିତ କ୍ରୁଡ୍ ଅଏଲ୍, ଡିଜେଲ ଏବଂ ଏଭିଏସନ୍ ଟର୍ବାଇନ୍ ଫୁଏଲ୍ ବା ଏଟିଏଫ୍ ରପ୍ତାନୀ ଉପରୁ ୱିଣ୍ଡଫଲ୍ ଟ୍ୟାକ୍ସ ହ୍ରାସ କରିଛନ୍ତି। ସରକାରଙ୍କ ପକ୍ଷରୁ ଜାରି ଏକ ଆଦେଶରେ ଏହି ସୂଚନା ଦିଆଯାଇଛି। ସରକାରୀ ଆଦେଶ ଅନୁସାରେ ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ କର୍ପୋରେସନଙ୍କ ଭଳି କମ୍ପାନୀଙ୍କ ପକ୍ଷରୁ ଉତ୍ପାଦିତ ଅଶୋଧିତ ତୈଳ ଉପରେ ଟନ୍ ପିଛା ଲାଗୁ 5050 ଟଙ୍କାର ଶୁଳ୍କକୁ ହ୍ରାସ କରି 4350 ଟଙ୍କା କରିଦିଆଯାଇଛି। ଜାରି ସରକାରୀ ଆଦେଶ ଅନୁସାରେ ଅନ୍ତର୍ଜାତୀୟ ବଜାରରେ ତୈଳ ମୂଲ୍ୟ କୋହଳ ହେବା ଯୋଗୁଁ ଏହି ପଦକ୍ଷେପ ନିଆଯାଇଛି। ନିଷ୍ପତ୍ତି ଅନୁସାରେ ଡିଜେଲ ଲିଟର ପିଛା 7 ଟଙ୍କା 50 ପଇସା ହ୍ରାସ କରି 2 ଟଙ୍କା 50 ପଇସା କରିଦିଆଯାଇଛି। ସେହିପରି ପେଟ୍ରୋଲ ଉପରେ ପୂର୍ବଭଳି କୌଣସି ଅତିରିକ୍ତ ଏକ୍ସାଇଜ୍ ଡ୍ୟୁଟି ଦେୟ ହେବ ନାହିଁ। ଶୁଳ୍କ ନେଇ ନୂଆ ନିଷ୍ପତ୍ତି ଫେବୃଆରୀ 16 ତାରିଖରୁ ଦେଶରେ ଲାଗୁ ହୋଇଛି। ନମ୍ବର 9, ସ୍ୱାଧିକାର ଭଙ୍ଗ ନୋଟିସର ଜବାବ ରଖିଲେ ରାହୁଲ, ପ୍ରଧାନମନ୍ତ୍ରୀଙ୍କ ଉପରେ ଟିପ୍ପଣୀକୁ କହିଲେ ଉଚିତ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ସଂସଦରେ ବିଜେପି ସଦସ୍ୟଙ୍କ ନୋଟିସ୍ ଉପରେ ଲୋକସଭା ସଚିବାଳୟକୁ ତାଙ୍କର ବିସ୍ତୃତ ଲିଖିତ ଉତ୍ତର ପଠାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ମନ୍ତବ୍ୟ ଲାଗି ରାହୁଲ ଗାନ୍ଧୀ ଏହି ଜବାବ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ, ଲୋକସଭାରେ ଧନ୍ୟବାଦ ପ୍ରସ୍ତାବ ଚର୍ଚ୍ଚାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବିଭିନ୍ନ ଟିପ୍ପଣୀ କରିଥିଲେ। ଏଣୁ ରାହୁଲ ଗାନ୍ଧୀଙ୍କ ଭାଷଣକୁ ନେଇ ବିଜେପି ସାଂସଦ ସ୍ୱାଧିକାର ଭଙ୍ଗ ନୋଟିସ୍ ଜାରି କରିଥିଲେ। ଫେବୃଆରୀ 7 ତାରିଖ ବଜେଟ୍ ଅଧିବେଶନରେ ରାହୁଲ ହିଣ୍ଡେନବର୍ଗ ଆଦାନୀ ପ୍ରସଙ୍ଗରେ ଟିପ୍ପଣୀ କରିଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ରାହୁଲ ଗାନ୍ଧୀ ତାଙ୍କ ଉତ୍ତରରେ ସେ ଦେଇଥିବା ଟିପ୍ପଣୀକୁ ଉଚିତ ବୋଲି କହିଛନ୍ତି। ନମ୍ବର 10, ଘରୋଇ ସ୍କୁଲରେ ପଢ଼ିବେ ଗରିବ ପିଲା। ଘରୋଇ ଓଡ଼ିଆ ବା ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ିପାରିବେ ଗରିବ ପିଲା। ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପାରଦର୍ଶୀ ପୋର୍ଟାଲ www.rteparadharshi.odisha.gov.in ଖୋଲାଯାଇଛି। ଆଗ୍ରହୀ ଯୋଗ୍ୟ ଅଭିଭାବକ ସେମାନଙ୍କ ପିଲାଙ୍କ ନାମଲେଖା ଲାଗି ଫେବୃଆରୀ 13ରୁ ମାର୍ଚ୍ଚ 16 ମଧ୍ୟରେ ଆବେଦନ କରିପାରିବେ। ମାର୍ଚ୍ଚ 20 ସୁଦ୍ଧା ଆବେଦନପତ୍ର ଯାଞ୍ଚ ସରିବ। ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହେବା ପରେ ଖାଲିଥିବା ସିଟ୍ରେ ନାମଲେଖା ଲାଗି ଦ୍ୱିତୀୟ ପର୍ଯ୍ୟାୟ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହେବ। ଏପ୍ରିଲ 10ରୁ 24 ମଧ୍ୟରେ ଯୋଗ୍ୟ ଛାତ୍ରଛାତ୍ରୀ ଆବେଦନ କରିପାରିବେ ଏବଂ 26 ତାରିଖ ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ଶେଷ ହେବ। ଯେଉଁମାନେ ଆବେଦନ କରିବେ, ସେମାନେ ସଙ୍ଗେ ସଙ୍ଗେ ଆବେଦନପତ୍ର ଓ ପରିଚୟପତ୍ରଗୁଡ଼ିକୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ କରିବାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ସାମାଜିକ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାମାନଙ୍କ ପାଇଁ ପ୍ରତ୍ୟେକ ବେସରକାରୀ ବିଦ୍ୟାଳୟର ନର୍ସରୀ, ଏଲ୍କେଜି, ପ୍ରଥମ ଶ୍ରେଣୀ ପାଇଁ 25% ସିଟ୍ ସଂରକ୍ଷଣ ରହିଛି। ନମ୍ବର 11, ଜୟନାରାୟଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଓ ମହିଳା ଥାନା ଅଧିକାରୀ ଧସ୍ତାଧସ୍ତି ବିବାଦ ଘନେଇବାରେ ଲାଗିଛି। ଏହି ପ୍ରସଙ୍ଗରେ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଥିବା ବେଳେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ସରକାରୀ ଦଳ ନିଜର ଦୋଷ ଦୁର୍ବଳତା ଲୁଚାଇବା ପାଇଁ ପ୍ରାୟୋଜିତ କାର୍ଯ୍ୟକ୍ରମ କରୁଛି। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନବୀନ ବାବୁଙ୍କ ଦୟାରେ ଜୟନାରାୟଣ ବାବୁ ବିରୋଧୀ ଦଳ ନେତା ହୋଇନାହାନ୍ତି। ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡର ନିଷ୍ପତ୍ତିରେ ହୋଇଛନ୍ତି। ବାକି ରହିଲା ନୈତିକତାର କଥା, ରାଜ୍ୟରେ ଅଧା ଡଜନରୁ ଅଧିକ ମନ୍ତ୍ରୀ ପ୍ରତ୍ୟକ୍ଷ ହତ୍ୟା ଓ ବିଭିନ୍ନ କେଳେଙ୍କାରୀରେ ଅଭିଯୁକ୍ତ ଅଛନ୍ତି। ସେମାନଙ୍କ ଉପରେ ଓଡ଼ିଶାବାସୀ ଆଙ୍ଗୁଳି ଉଠାଇଲା ପରେ ମଧ୍ୟ ସେ ଅଛନ୍ତି। ତେଣୁ ଚାଲୁଣି କ'ଣ ଛୁଞ୍ଚିକି କହିବ ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। ନମ୍ବର 12, ଶ୍ୱେତା ଆତ୍ମହତ୍ୟା ମାମଲା, 6 ମାସ ପରେ ବନ୍ଧା ହେଲେ ପୁରୁଷ ବନ୍ଧୁ ସୌମ୍ୟଜିତ। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ମୃତ୍ୟୁକୁ ନେଇ 6 ମାସ ପୂରି ସାରିଥିବା ବେଳେ କାଲି ସକାଳୁ ତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କାଲି ଭୋରରୁ ସମ୍ବଲପୁର ବଂଶୀଧର ନଗରସ୍ଥିତ ଘରୁ ସୌମ୍ୟଜିତଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। କାଲି ଭୋର ପ୍ରାୟ 4ଟାରେ ସୌମ୍ୟଜିତଙ୍କ ଘରେ ପହଞ୍ଚିଥିଲା ଚନ୍ଦ୍ରଶେଖରପୁର ଥାନାର 5 ଜଣିଆ ପୋଲିସ ଟିମ୍। ସେଠାରୁ ସୌମ୍ୟଜିତଙ୍କୁ ଗିରଫ କରି ପୋଲିସ ବରେଇପାଲି ଥାନାକୁ ନେଇଥିଲା। ସେଠାରେ ଔପଚାରିକତା ସାରିବା ପରେ ସୌମ୍ୟଜିତଙ୍କୁ ସମ୍ବଲପୁରରୁ ଭୁବନେଶ୍ୱର ଅଭିମୁଖେ ଅଣାଯାଇଛି। ଶ୍ୱେତାଙ୍କ ମୃତ୍ୟୁ ପାଇଁ ପରିବାର ଲୋକେ ତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ଦାୟୀ କରୁଥିଲେ। ଗିରଫଦାରୀରୁ ବର୍ତ୍ତିବା ପାଇଁ ସୌମ୍ୟଜିତ ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଜାମିନ ଆବେଦନ କରିଥିଲେ। ମାତ୍ର ତାହା ଖାରଜ ହୋଇଯିବାରୁ କାଲି ତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ନମ୍ବର 13, ଫେବୃଆରୀ 18ରେ ଦକ୍ଷିଣ ଆଫ୍ରିକାରୁ ଆସିବେ 12 ଚିତା, କହିଲେ ମନ୍ତ୍ରୀ। ଆସନ୍ତା ଫେବୃଆରୀ 18ରେ ଦକ୍ଷିଣ ଆଫ୍ରିକାରୁ 12 ଚିତା ଆସିବେ। କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ କାଲି ଏହା କହିଛନ୍ତି। ବିଶ୍ୱର 7000 ଚିତା ମଧ୍ୟରୁ ଅଧିକାଂଶ ଦକ୍ଷିଣ ଆଫ୍ରିକା, ନାମିବିଆ ଏବଂ ବୋତ୍ସୁଆନାରେ ବାସ କରନ୍ତି।
ଆସିବାକୁ ଥିବା 12ଟି ଚିତା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଦକ୍ଷିଣ ଆଫ୍ରିକାରୁ 8250 କିଲୋମିଟର ଅତିକ୍ରମ କରି ଚିତାଗୁଡ଼ିକୁ ଭାରତ ଅଣାଯିବ। ଏସବୁ ଚିତାକୁ ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯିବ। ଏହାଦ୍ୱାରା ଦେଶରେ ମୋଟ ଚିତା ସଂଖ୍ୟା 20ରେ ପହଞ୍ଚିବ। ପୂର୍ବରୁ 8 ଚିତା ନାମିବିଆରୁ ଭାରତ ଆସିଥିଲେ। ନମ୍ବର 14, ରାଜସ୍ଥାନରେ 1 ଲକ୍ଷ ନୂଆ ନିଯୁକ୍ତି, ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଘୋଷଣା। ରାଜସ୍ଥାନରେ ଅନେକ ମାଗଣା ସ୍କିମ୍ ଘୋଷଣା ପରେ ଏବେ ଗେହଲଟ ସରକାର ଜନତାଙ୍କ ପାଇଁ ପ୍ରତିଶ୍ରୁତିର ବର୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ରାଜ୍ୟରେ 1 ଲକ୍ଷ ସରକାରୀ ଚାକିରି ସହ ଅନେକ ଘୋଷଣା କରିଛନ୍ତି ଆଉ ଭୋଟ ହାତେଇବାକୁ ଚେଷ୍ଟା କରିଛନ୍ତି। ଗୁରୁବାର ବିଧାନସଭାରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ 1 ଲକ୍ଷ ନୂଆ ଚାକିରି ଘୋଷଣା କରିଛନ୍ତି। ଏହା ସହ ଚିରଞ୍ଜୀବୀ ଯୋଜନା ସମ୍ପ୍ରସାରିତ କରିବା ନେଇ ମଧ୍ୟ ଘୋଷିତ କରିଛନ୍ତି। ଚିରଞ୍ଜୀବୀ ଯୋଜନା ଅନ୍ତର୍ଗତ ଅଙ୍ଗ ପ୍ରତିରୋପଣ ସୁବିଧା ରାଜ୍ୟ ବାହାରର ହସ୍ପିଟାଲରେ ମଧ୍ୟ ଉପଲବ୍ଧ ହେବ। ସବୁ ଆବାସିକ ବିଦ୍ୟାଳୟରେ ୱାର୍କସପ୍ ବ୍ୟବସ୍ଥା କରିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆହୁରି ମଧ୍ୟ 5000 ରାଜୀବ ଗାନ୍ଧୀ ଯୁବ ମିତ୍ର ମହାରାଓ ଶେଖାଜୀ ଆର୍ମି ଟ୍ରେନିଂ ସ୍କୁଲ ଖୋଲିବା ନେଇ ମଧ୍ୟ କହିଛନ୍ତି। ବିକାନେରରେ I startup centre ଖୋଲିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। କିଛି ସରକାରୀ କଲେଜ ହୱା ମହଲରେ ଉର୍ଦ୍ଦୁ କନ୍ୟା ବିଏଡ୍ କଲେଜ ଖୋଲିବ। ସଂସ୍କୃତ କଲେଜରେ ନିୟମିତ ଭାବରେ ଯୋଗ ଏବଂ ଧ୍ୟାନ କ୍ଲାସ୍, ସରକାରୀ କଲେଜରେ ଓପନ୍ ଜିମ୍ ଖୋଲିବା ନେଇ ମଧ୍ୟ ଘୋଷଣା କରିଛନ୍ତି। ନମ୍ବର 15, ଶିକାର ପରେ ହାତୀକୁ ପୋଡ଼ି ମାରିବା ଘଟଣା, ତିନି ବନ କର୍ମଚାରୀ ଗିରଫ। ଶିକାର ପରେ ହାତୀକୁ ପୋଡ଼ି ମାରିଦେବା ଘଟଣାରେ ଆକ୍ସନ। ପ୍ରତ୍ୟକ୍ଷଦର୍ଶୀଙ୍କ ଅଭିଯୋଗରେ ତିନି ଗିରଫ। ତିନି ବନ କର୍ମଚାରୀଙ୍କୁ ଭୁବନେଶ୍ୱରରୁ ଗିରଫ କଲା ଯଶୀପୁର ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜେନାବିଲ ରେଞ୍ଜର ଭାରପ୍ରାପ୍ତ ରେଞ୍ଜର ଶିବଶଙ୍କର ସାମଲ, ଗୁରୁଣ୍ଡିଆ ବିଟର ଫରେଷ୍ଟର ଚନ୍ଦ୍ରଭାନୁ ବେହେରା, ଫରେଷ୍ଟ ଗାର୍ଡ ବିନୋଦ ଦାସ। ଗତ ଡିସେମ୍ବର 7, 2022ରେ ଶିକାର ହୋଇଥିବା ମୃତ ହାତୀକୁ ପୋଡ଼ିଥିଲେ ବନ କର୍ମଚାରୀ। ହାତୀ ପୋଡ଼ି ଘଟଣାର ପ୍ରମୁଖ ପ୍ରତ୍ୟକ୍ଷଦର୍ଶୀ ତୁରାମ ପୂର୍ତ୍ତି ମାନସିକ ଚାପରେ 11 ତାରିଖ ଦିନ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରେ 15 ତାରିଖ ଦିନ କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। 22 ତାରିଖ ଦିନ ତୁରାମଙ୍କ ହତ୍ୟା ନେଇ ସ୍ତ୍ରୀ ଥାନାରେ ଅଭିଯୋଗ କରିଥିଲେ। ଏନେଇ ଯଶୀପୁର ଥାନାରେ ଉକ୍ତ ବନ କର୍ମଚାରୀଙ୍କ ନାମରେ ଲିଖିତ ଏତଲା ଅଭିଯୋଗ ବି ଦେଇଥିଲେ। ଆଉ ଏବେ ସେହି ତିନି ବନ କର୍ମଚାରୀଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ଯଶୀପୁର ଥାନା ପୋଲିସ। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 16, ନିର୍ବାଚନ ଜିତିବାକୁ ଇସ୍ରାଏଲର ସହାୟତା ନିଅନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦାବି କଲା କଂଗ୍ରେସ। ନିର୍ବାଚନ ଜିତିବାକୁ ଇସ୍ରାଏଲର ସହାୟତା ନିଅନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରେ କଂଗ୍ରେସ ମୁଖ୍ୟାଳୟରେ ଦଳ ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛି। କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେତ ଏବଂ ପବନ ଖେଡ଼ା ଦାବି କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଗଣତନ୍ତ୍ର ସହ ଖେଳୁଛନ୍ତି। ସେ ନିର୍ବାଚନରେ ଜିତିବା ପାଇଁ ଇସ୍ରାଏଲର ଏଜେନ୍ସି ସାହାଯ୍ୟରେ ଦେଶରେ ନିର୍ବାଚନରେ ପ୍ରଭାବ ପକାଉଛନ୍ତି। ପବନ ଖେଡ଼ା କହିଛନ୍ତି ଯେ ଦେଶର ଗଣତନ୍ତ୍ର ବିପଦରେ ଅଛି। ସେ ଅନ୍ୟ ଦେଶର ନେତାଙ୍କୁ ଭେଟି ଦେଶର ଗଣତନ୍ତ୍ର ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି। ଅନ୍ୟପଟେ କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେତ କହିଛନ୍ତି ଯେ ଅନ୍ତର୍ଜାତୀୟ ସାମ୍ବାଦିକ ଗୋଷ୍ଠୀ ଦାବି କରିଛନ୍ତି ଯେ ଇସ୍ରାଏଲ ଏଜେନ୍ସିମାନେ ବିଶ୍ୱରେ ତିନୋଟି ନିର୍ବାଚନକୁ ପ୍ରଭାବିତ କରିଛନ୍ତି। ଏହାର ମୁଖ୍ୟ କୌଶଳ ହେଉଛି ମିଥ୍ୟା ପ୍ରଚାର କରିବା। ଏହି ଏଜେନ୍ସିଗୁଡ଼ିକର ଚିହ୍ନ ମଧ୍ୟ ଭାରତରେ ଦେଖିବାକୁ ମିଳିଛି। ସରକାରଙ୍କ ସହମତି ବିନା ଏହା ହୋଇପାରିବ ନାହିଁ। ସେ କହିଛନ୍ତି ଯେ ମିଥ୍ୟା ପ୍ରଚାର କରିବାର ପଦ୍ଧତି ବିଜେପି IT cell ସହିତ ମେଳ ଖାଉଛି। କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେତ କହିଛନ୍ତି ଯେ ଅତୀତରେ ଭାରତ ଯୋଡ଼ ଯାତ୍ରା ସମୟରେ ବିଜେପି IT cell ଏକ ମିଥ୍ୟା ପ୍ରଚାର କରିଥିଲା ଯେ ପାକିସ୍ତାନ ଜିନ୍ଦାବାଦର ସ୍ଲୋଗାନ ଦେଇଥିବା ଝିଅକୁ ରାହୁଲ ଗାନ୍ଧୀ ଭେଟିଥିଲେ। ସେହିଭଳି ରାହୁଲ ଗାନ୍ଧୀଙ୍କ ଏକ ବିବୃତ୍ତିକୁ ଉଦୟପୁର ହତ୍ୟାକାଣ୍ଡ ଜଡ଼ିତ କରି ବିଜେପି IT cell ପ୍ରସାରିତ କରିଥିଲା। ନମ୍ବର 17, ଦିଲ୍ଲୀରେ ହାରିଲା ଆପ୍, ଜିତିଲା ବିଜେପି, ଇତିହାସ ରଚିଲେ କୌସର ଜାହାଁ। ଆମ୍ ଆଦମୀ ପାର୍ଟି ଆପ୍କୁ ଦିଲ୍ଲୀରେ ଶକ୍ତ ଝଟକା ଲାଗିଛି। ବିଜେପିର କୌସର ଜାହାଁ ଗୁରୁବାର ଦିଲ୍ଲୀ ହଜ୍ କମିଟିର ନୂତନ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। କ୍ଷମତାକୁ ଆସିବା ପରେ ପ୍ରଥମ ଥର ପାଇଁ ଆପ୍ ଦିଲ୍ଲୀ ହଜ୍ କମିଟିରୁ କର୍ତ୍ତୃତ୍ୱ ହରାଇଛି। ଦିଲ୍ଲୀ ଇତିହାସରେ କୌସର ଦ୍ୱିତୀୟ ମହିଳା ଭାବେ ହଜ୍ କମିଟିର ଅଧ୍ୟକ୍ଷ ପଦ ଅକ୍ତିଆର କରି ଇତିହାସ ରଚିଛନ୍ତି। ଦିଲ୍ଲୀର ପୂର୍ବତନ କଂଗ୍ରେସ ମୁଖ୍ୟ ତାଜଦାର ବାବର ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପଦ ସମ୍ଭାଳିବାରେ ଏକମାତ୍ର ମହିଳା ଥିଲେ। କମିଟିର ସଦସ୍ୟମାନେ ନୂତନ ଅଧ୍ୟକ୍ଷ ଚୟନ ପାଇଁ ଭୋଟ ପ୍ରକ୍ରିୟାରେ ଭାଗ ନେଇଥିଲେ। ଏମାନଙ୍କ ମଧ୍ୟରେ ମହମ୍ମଦ ସାଦ ଏବଂ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର କୌସରଙ୍କୁ ସମର୍ଥନ କରିଥିଲେ। କୌସର ଦିଲ୍ଲୀ ହଜ୍ କମିଟିର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିବାରୁ ତାଙ୍କ ପ୍ରତି ଶୁଭେଚ୍ଛା ଅଭିନନ୍ଦନର ସୁଅ ଛୁଟୁଛି। ନମ୍ବର 18, ରାଜନୀତି ବନ୍ଦ କର, ନଚେତ୍ କୋର୍ଟକୁ ଯିବୁ, କହିଲେ ଟିପୁ ସୁଲତାନଙ୍କ ବଂଶଧର। ଟିପୁ ସୁଲତାନଙ୍କୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଥିବା ବେଳେ ଟିପୁ ସୁଲତାନଙ୍କ ବଂଶଧରମାନେ ସାମ୍ନାକୁ ଆସିଛନ୍ତି। ଟିପୁଙ୍କୁ ନେଇ ରାଜନୀତି ନ କରିବାକୁ ସେମାନେ ଅନୁରୋଧ କରିଛନ୍ତି। ନିଜ ନିଜର ରାଜନୀତି ପାଇଁ ଟିପୁଙ୍କ ନାମରେ ଦୁରୁପଯୋଗ ବନ୍ଦ ନ କଲେ ଆଇନର ଆଶ୍ରୟ ନେବାକୁ ବଂଶଧରମାନେ ଚେତାବନୀ ଦେଇଛନ୍ତି। ଟିପୁଙ୍କ ବଂଶଧରଙ୍କ ସପ୍ତମ ପିଢ଼ି ସାହେବଜାଦା ମନସୁର ଅଲି କହିଛନ୍ତି ଯେ କର୍ଣ୍ଣାଟକରେ ନିର୍ବାଚନ ଆସିଲେ ବିଜେପି ଓ କଂଗ୍ରେସ ଟିପୁ ସୁଲତାନଙ୍କୁ ରାଜନୀତିକୁ ଟାଣୁଛନ୍ତି। ଟିପୁ ସୁଲତାନ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଓ ବ୍ରିଟିଶ ବିରୋଧରେ ଲଢ଼ିଥିଲେ ଓ ଦେଶ ପାଇଁ ବହୁତ ଅବଦାନ ଦେଇଯାଇଛନ୍ତି। କଂଗ୍ରେସ ଦଳ ସଂଖ୍ୟାଲଘୁ ଭୋଟ ପାଇଁ ଟିପୁଙ୍କ ନାମ ବ୍ୟବହାର ବନ୍ଦ କରୁ। ସେହିଭଳି ବିଜେପି ମଧ୍ୟ ରାଜନୀତି ବନ୍ଦ କରୁ, ନଚେତ୍ ଆମେ ମାନହାନି ମକଦ୍ଦମା କରିବୁ ବୋଲି ସେ କହିଛନ୍ତି। ନମ୍ବର 19, ଏୟାର ଇଣ୍ଡିଆର ଐତିହାସିକ ଚୁକ୍ତି, ଆଉ 370 ଜେଟ୍ ପାଇଁ ଦେବ ଅର୍ଡର।
ଏୟାର ଇଣ୍ଡିଆର ବେସାମରିକ ବିମାନ କିଣିବା ସଉଦା ଆହୁରି ବଡ଼ ହେବ। ଏମିତିରେ କମ୍ପାନୀ ଆମେରିକା, ଫ୍ରାନ୍ସ ସହ ଚୁକ୍ତି କରି 470 ବିମାନ କିଣି ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ଇତିହାସ ରଚିଛି। ଏବେ ପୁଣି 370 ଜେଟ୍ କିଣିବାକୁ ଚାହୁଁଛି କମ୍ପାନୀ। ଆସନ୍ତା 10 ବର୍ଷ ଭିତରେ ପର୍ଯ୍ୟାୟକ୍ରମେ 370 ଜେଟ୍ ବିମାନ କିଣାଯିବ ବୋଲି କମ୍ପାନୀ ସୂଚନା ଦେଇଛି। ଏନେଇ ଏୟାରଲାଇନ୍ ବାଣିଜ୍ୟିକ ପରିବର୍ତ୍ତନ ଅଧିକାରୀ ନିପୁଣ ଅଗ୍ରୱାଲ ଏହି ସୂଚନା ଦେଇଛନ୍ତି। ମଙ୍ଗଳବାର ଟାଟା ପକ୍ଷରୁ 470 ବିମାନ କିଣିବା ନେଇ ଘୋଷଣା କରାଯାଇଥିଲା। ସେଥିମଧ୍ୟରୁ ଫ୍ରାନ୍ସର ଏୟାରବସ୍ ସହ ଚୁକ୍ତି କରି 250 ବିମାନ ଓ ଆମେରିକାର ବୋଇଂ ସହ ଚୁକ୍ତି କରି 220ଟି ବିମାନ କିଣିବାକୁ ଘୋଷଣା କରିଥିଲା କମ୍ପାନୀ। ବର୍ତ୍ତମାନ ଅଗ୍ରୱାଲଙ୍କ ଘୋଷଣା ପରେ ଟାଟା ମୋଟ 870 ବିମାନ କିଣିବା ନେଇ ସ୍ଥିର ହୋଇଛି। ନମ୍ବର 20, ହାର୍ଦ୍ଦିକ ପଟେଲଙ୍କ ବିରୋଧରେ ଗିରଫ ପରୱାନା, ଆଚରଣ ବିଧି ଉଲ୍ଲଂଘନ ସହ ଜଡ଼ିତ ମାମଲା। ବିଜେପି ବିଧାୟକ ହାର୍ଦ୍ଦିକ ପଟେଲଙ୍କ ବିରୋଧରେ ଜାରି ହେଲା ଆରେଷ୍ଟ ୱାରେଣ୍ଟ। 2017ରେ ଏକ ସଭାରେ ସରକାରୀ ନିୟମର ଉଲ୍ଲଂଘନ ମାମଲାରେ ଗୁଜରାଟ ସୁରେନ୍ଦ୍ରନଗର ଜିଲ୍ଲାର ଧାଙ୍ଗଡ଼ା କୋର୍ଟ ପଟେଲଙ୍କ ନାଁରେ ଏକ ଗିରଫ ପରୱାନା ଜାରି କରିଛନ୍ତି। ପଟେଲ କୋର୍ଟରେ ବାରମ୍ବାର ଅନୁପସ୍ଥିତ ରହିବା କାରଣରୁ ତାଙ୍କ ବିରୋଧରେ ଏହି ଆରେଷ୍ଟ ୱାରେଣ୍ଟ ଜାରି କରାଯାଇଛି। ଅତିରିକ୍ତ ମୁଖ୍ୟ ବିଚାରପତି ଡିଡି ଶାହା ଏହି ଆରେଷ୍ଟ ୱାରେଣ୍ଟ ଜାରି କରିଛନ୍ତି। ଏହା ଏକ ପଟେଲଙ୍କୁ ଗିରଫ କରି କୋର୍ଟରେ ହାଜର କରିବାକୁ ଧାଙ୍ଗଡ଼ା ତାଲୁକ ପୋଲିସଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକୃତରେ ପଟେଲ 2017 ନଭେମ୍ବର 26ରେ ହରିପର ଗ୍ରାମରେ ନିର୍ବାଚନୀ ସଭା ପାଇଁ ଅନୁମତି ମାଗିଥିଲେ। ତାଙ୍କୁ ଅନୁମତି ମଧ୍ୟ ମିଳିଥିଲା, କିନ୍ତୁ ସେମାନେ ସଭାରେ ନିୟମର ଉଲ୍ଲଂଘନ କରି ରାଜନୈତିକ ଉଦ୍ବୋଧନ ଦେଇଥିଲେ। ନମ୍ବର 21, ଛାତ୍ରଛାତ୍ରୀ ଓ ଫ୍ୟାକଲ୍ଟିଙ୍କ ତାଲିମ ପାଇଁ ସୋ ଏବଂ ଜିଏମ୍ଆର୍ ଗ୍ରୁପ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ପାରସ୍ପରିକ ସହଯୋଗ ପାଇଁ ଶିକ୍ଷା ଅନୁସନ୍ଧାନ ଏବଂ ଜିଏମ୍ଆର୍ କମଡ଼ଙ୍ଗା ଏନର୍ଜି ଲିମିଟେଡ୍ ଢେଙ୍କାନାଳ ମଧ୍ୟରେ ଗୁରୁବାର ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ବୁଝାମଣା ଅନୁସାରେ ଶିଳ୍ପ କ୍ଷେତ୍ରରେ ଅଧିକ ସମ୍ପୃକ୍ତ ହେବା ସହ ଜ୍ଞାନ ଆହରଣ ପାଇଁ ଜିଏମ୍ଆର୍ ସୋର ଛାତ୍ରଛାତ୍ରୀ ଏବଂ ଫ୍ୟାକଲ୍ଟିମାନଙ୍କୁ ସାହାଯ୍ୟ ସହଯୋଗ କରିବ। କମଡ଼ଙ୍ଗା ଏନର୍ଜି ଲିମିଟେଡ୍ ବା ଜିକେଇଏଲ୍ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ ବର୍ଷ ସ୍ୱଳ୍ପ ଏବଂ ଅଧିକ ସମୟ ଭିତ୍ତିକ ତାଲିମ ଦିଆଯିବ। ସେହିପରି ଜିକେଇଏଲ୍ ଅଧିକାରୀମାନଙ୍କୁ ମଧ୍ୟ ସୋ ପକ୍ଷରୁ ଶୈକ୍ଷିକ ଏବଂ ଗବେଷଣା ଭିତ୍ତିକ ସାହାଯ୍ୟ ସହଯୋଗ ପ୍ରଦାନ କରାଯିବ। 3 ବର୍ଷ ପାଇଁ ନିର୍ଦ୍ଧାରିତ ଏହି ଏମ୍ଓୟୁ ଅନୁସାରେ ସୋରେ ମିଳିତ ଭାବେ ଦୁଇଟି ଅନୁଷ୍ଠାନ ପକ୍ଷରୁ ସେମିନାର ଏବଂ କର୍ମଶାଳା ମଧ୍ୟ ଆୟୋଜନ କରାଯାଇଛି। ସୋର ଉପକୁଳପତି ପ୍ରଫେସର ପ୍ରଦୀପ କୁମାର ନନ୍ଦ ଏବଂ ଜିକେଇଏଲ୍ର ବରିଷ୍ଠ ଅଧିକାରୀମାନଙ୍କ ମଧ୍ୟରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ନମ୍ବର 22, ଫିଲିପାଇନ୍ସ ମଜବାଟରେ ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 6.1। ଫିଲିପାଇନ୍ସର ମାଜବାଟରେ ଗୁରୁବାର ଭୂମିକମ୍ପ ଅନୁଭୂତ ହୋଇଛି। ଲୋକେ ଶୋଇଥିବା ବେଳେ ପ୍ରତ୍ୟୁଷରେ ଅନୁଭୂତ କମ୍ପନର ତୀବ୍ରତା 6.1 ଥିଲା ବୋଲି ଆମେରିକୀୟ ଭୂଗର୍ଭୀୟ ସର୍ବେକ୍ଷଣ ଆକଳନ କରିଛନ୍ତି। ତେବେ ଭୂମିକମ୍ପ ଲାଗି ସୁନାମି ସତର୍କତା ଜାରି ହୋଇନାହିଁ। ୟୁଏସ୍ଜିଏସ୍ଙ୍କ ଅନୁସାରେ ଭୂମିକମ୍ପର ଉତ୍ପତ୍ତି ସ୍ଥଳ ମୁଖ୍ୟ ଦ୍ୱୀପ ମାଜବାଟର ଉସନ ନଗରପାଳିକା ମିଆଗା ନିକଟତମ ଗାଁରୁ 7 ମାଇଲ ଦୂରରେ ଥିଲା। ତେବେ ଭୂମିକମ୍ପ ଯୋଗୁଁ ଦ୍ୱୀପରେ ଧନଜୀବନ ହାନିର କୌଣସି ସୂଚନା ନାହିଁ। ଏହା ପୂର୍ବରୁ ଗତ ଜାନୁଆରୀ 18 ତାରିଖରେ ମଧ୍ୟ ଫିଲିପାଇନ୍ସର ଦକ୍ଷିଣ ଭାଗରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ନମ୍ବର 23, ହରିଦ୍ୱାରରେ ପ୍ରଥମେ ଚାଲିବ ପୋର୍ଟ ଟ୍ୟାକ୍ସି, ଘୋଷଣା କଲେ ସରକାର। ଉତ୍ତରାଖଣ୍ଡ ଧାମି ସରକାରଙ୍କ କ୍ୟାବିନେଟ୍ ହରିଦ୍ୱାର ଜିଲ୍ଲାକୁ ନୂଆ ଉପହାର ଦେବାକୁ ଯାଉଛନ୍ତି। ଧାମିଙ୍କ ମନ୍ତ୍ରିମଣ୍ଡଳ ହରିଦ୍ୱାରରେ 20.74 କିଲୋମିଟର ଦୀର୍ଘ ଟ୍ରାକ୍ରେ ପର୍ସନାଲ ରାପିଡ୍ ଟ୍ରାଞ୍ଜିଟ୍ ସିଷ୍ଟମରେ ପୋର୍ଟ ଟ୍ୟାକ୍ସି ଚଳାଇବାକୁ ମଞ୍ଜୁରୀ ଦେଇଛନ୍ତି। ହରିଦ୍ୱାର ପୋର୍ଟ ଟ୍ୟାକ୍ସି ପ୍ରକଳ୍ପକୁ ପିପିପି ମୋଡରେ ନିର୍ମାଣ କରାଯିବ। ଉତ୍ତରାଖଣ୍ଡ ମେଟ୍ରୋ କର୍ପୋରେସନ ଏଠାରେ ପୋର୍ଟ ଟ୍ୟାକ୍ସି ଚଳାଇବା ପ୍ରସ୍ତାବକୁ ପ୍ରସ୍ତୁତ କରିଛନ୍ତି। ହରିଦ୍ୱାରକୁ କୁମ୍ଭନଗରୀ ମଧ୍ୟ କୁହାଯାଏ। ଏଣୁ ଏଠାରେ ଅତ୍ୟାଧୁନିକ ଯାତାୟାତ ସାଧନ ବିକଶିତ କରିବା ପାଇଁ ଉତ୍ତରାଖଣ୍ଡ ମେଟ୍ରୋ କର୍ପୋରେସନ ଏହି ପ୍ରସ୍ତାବ ଦେଇଛନ୍ତି। ଏଥିଲାଗି ହରିଦ୍ୱାରର ଜ୍ୱାଲାପୁର ସୀମାରୁ ଭାରତମାତା ମନ୍ଦିର ଓ ଦକ୍ଷ ପ୍ରଜାପତି ମନ୍ଦିରରୁ ଲକ୍ସର ରୋଡ ପର୍ଯ୍ୟନ୍ତ ମୋଟ ଚାରିଟି କରିଡର ନିର୍ମାଣ କରାଯିବ। ଏହି କରିଡରମାନଙ୍କରେ 20.4 କିଲୋମିଟର ଦୀର୍ଘ ଟ୍ରାକ୍ ନିର୍ମାଣ ହେବ ଏବଂ ଏଥିରେ ପୋର୍ଟ ଟ୍ୟାକ୍ସି ଚଳାଯିବ। ନମ୍ବର 24, ଜୟନାରାୟଣଙ୍କ ବହିଷ୍କାର ଦାବିରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ମହିଳା ପୋଲିସ ଅଧିକାରୀଙ୍କୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଧକ୍କା ମାରିବା ଘଟଣା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ବିଜେଡି। ଗତକାଲି ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ବିରୋଧୀ ଦଳ ପକ୍ଷରୁ ଜୟନାରାୟଣଙ୍କୁ ହଟାଇବା ପାଇଁ ଦାବି କରିବା ପରେ ବିଜୁ ମହିଳା ଜନତା ଦଳ ଭୁବନେଶ୍ୱର ଲୋୟର ପିଏମ୍ଜିରେ କରିଛି ପ୍ରତିବାଦ ସଭା। ଶତାଧିକ ମହିଳା ବିଜେଡି କର୍ମୀ ସାମିଲ ହୋଇ ଜୟନାରାୟଣ ମିଶ୍ରଙ୍କୁ ବହିଷ୍କାର କରିବା ଦାବିରେ ନାରା ଦେଇଛନ୍ତି। ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏଥିସହ ଜୟନାରାୟଣ ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ମହିଳା ବିଜେଡି ପକ୍ଷରୁ ମହିଳାଙ୍କ ପ୍ରତି ଜୟନାରାୟଣଙ୍କ ଏଭଳି ଅଶାଳୀନ ବ୍ୟବହାରକୁ କଡ଼ା ସମାଲୋଚନା କରାଯାଇଛି। ନମ୍ବର 25, ସେଲ୍ଫି ନେବାକୁ ମନ କରିବାରୁ ପୃଥ୍ୱୀ ଶଙ୍କ କାର ଉପରେ ଆକ୍ରମଣ। ଟିମ୍ ଇଣ୍ଡିଆ କ୍ରିକେଟର ପୃଥ୍ୱୀ ଶଙ୍କ ଉପରେ ଗୁରୁବାର ବଡ଼ ଧରଣର ଆକ୍ରମଣ ହୋଇଛି। ସେ କାରରେ ତାଙ୍କର ଜଣେ ବନ୍ଧୁ ସହ ବସିଥିବା ବେଳେ କେତେଜଣ ପ୍ରଶଂସକ ସେଲ୍ଫି କ୍ଲିକ୍ କରିବାକୁ ଚାହୁଁଥିଲେ। ଶ ମନା କରିବାରୁ ସେମାନେ ରାଗି ଯାଇଥିଲେ। 8 ଜଣ ଯୁବକ ତାଙ୍କ କାର ଉପରେ ଆକ୍ରମଣ କରିଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ କାହିଁକି ଏଭଳି କାଣ୍ଡ ଘଟେଇଲେ, ତାର ତଦନ୍ତ ଜାରି ରହିଛି। ସେ ଡିୱାଇ ପାଟିଲ ଟି20 କପ୍ ଖେଳିବାକୁ ଆସିଛନ୍ତି। ମଙ୍ଗଳବାର ସେ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଖେଳି 15 ବଲରେ 42 ରନ୍ କରିଥିଲେ। ନମ୍ବର 26, ଲାଲ ସଂଗଠନକୁ ଝଟକା, ଆତ୍ମସମର୍ପଣ କଲେ 33 ମାଓବାଦୀ।
ଆତ୍ମସମର୍ପଣ କଲେ 33 ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକୁମା ଜିଲ୍ଲାରେ 33 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଜିଲ୍ଲା ପୋଲିସ ଓ ପ୍ରଶାସନର ବିକାଶମୂଳକ କାର୍ଯ୍ୟକୁ ଦେଖି ଏମାନେ ସୁକୁମା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ତେବେ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରୁ ଜଣଙ୍କ ମୁଣ୍ଡ ଉପରେ ଛତିଶଗଡ଼ ସରକାର ପୂର୍ବରୁ 3 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। କିସ୍ତାରାମ ଥାନା ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଏମାନେ ଅନେକ ହିଂସାକାଣ୍ଡ ଘଟେଇଛନ୍ତି। ହେଲେ ଗାଁ ଗାଁରେ ଏବେ ସିଆର୍ପିଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେବା ପରେ ଭୟଭୀତ ହୋଇ ଏମାନେ ସୁକୁମା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ପୋଲିସ କହିଛି। ତେବେ ଆତ୍ମସମର୍ପଣ କରିବା ପରେ ସମସ୍ତଙ୍କୁ ସରକାରଙ୍କ ନିୟମ ଅନୁସାରେ ଥଇଥାନ କରାଯିବ ବୋଲି ସୁକୁମା ଏସ୍ପି ସୁନୀଲ ଶର୍ମା କହିଛନ୍ତି। ନମ୍ବର 27, ମୁହାଁମୁହିଁ ପିଟି ହେଲେ ଦୁଇ ଟ୍ରେନ୍। ଉତ୍ତରପ୍ରଦେଶରେ ଦୁଇଟି ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ସୁଲତାନପୁର ଷ୍ଟେସନ ନିକଟରେ ଦୁଇଟି ମାଲବାହୀ ଟ୍ରେନ୍ ପରସ୍ପରକୁ ଧକ୍କା ଦେଇଥିଲେ। ଏଥିରେ 12ଟି ବଗି କ୍ଷତିଗ୍ରସ୍ତ ହୋଇଛି। ତେବେ ଏଥିରେ କୌଣସି ମୃତାହତ ସୂଚନା ମିଳିନାହିଁ। ଦୁର୍ଘଟଣା ପରେ ସେହି ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। କ୍ଷତିଗ୍ରସ୍ତ ହୋଇଥିବା ବଗିଗୁଡ଼ିକୁ ଟ୍ରାକ୍ରୁ ଉଠାଇବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ କରାଯାଉଛି। କାଲି ଭୋରରୁ ମାଲବାହୀ ଟ୍ରେନ୍ ଦୁଇଟି ପରସ୍ପରକୁ ଧକ୍କା ଦେଇଥିଲେ। ଦୁର୍ଘଟଣାର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ରେଳ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 28, ରୁଷର ଛଅଟି ଗୁଇନ୍ଦା ବେଲୁନକୁ ମିଜାଇଲ ମାଡ଼ କରି ଖସେଇଲା ୟୁକ୍ରେନ୍। ବର୍ଷେ ହେଲା ରୁଷ ୟୁକ୍ରେନ୍ ଯୁଦ୍ଧ ଲାଗି ରହିଥିବା ବେଳେ ୟୁକ୍ରେନ୍ର ସୈନ୍ୟ ଠିକଣା ଖୋଜିବାକୁ ଗୁଇନ୍ଦା ବେଲୁନ ଛାଡ଼ିଥିଲା ରୁଷ। କିଭ୍ ଆକାଶରେ ବେଲୁନ ଦେଖିବା ପରେ ମିଜାଇଲ ମାଡ଼ କରି ଖସେଇଲା ୟୁକ୍ରେନ୍। ଏନେଇ ୟୁକ୍ରେନ୍ ସେନା ପକ୍ଷରୁ ସୂଚନା ଦିଆଯାଇଛି। କିଭ୍ ଆକାଶରେ ଦେଖାଯାଇଥିବା ଛଅଟି ଗୁଇନ୍ଦା ବେଲୁନକୁ ଗୁଳି କରି ଖସେଇ ଦିଆଯାଇଛି। ଏହି ବେଲୁନଗୁଡ଼ିକରେ ରିଫ୍ଲେକ୍ଟର ସାଙ୍ଗକୁ ଅସ୍ତ୍ରଶସ୍ତ୍ର ଅନୁସନ୍ଧାନକାରୀ ସାମଗ୍ରୀ ଲାଗିଥିଲା ବୋଲି କିଭ୍ କହିଛି। ତେବେ ବେଲୁନ ରାଜଧାନୀ ଆକାଶରେ ଉଡ଼ିଛି କି ନାହିଁ, ଏହା ସ୍ପଷ୍ଟ ହୋଇନଥିବା ବେଳେ ଆକ୍ରମଣର ଆଗୁଆ ସୂଚନା ଦେଇଛି ୟୁକ୍ରେନ୍ ସେନା। ଏହି ବେଲୁନଗୁଡ଼ିକ ପବନ ଗତି ସହ ସନ୍ତୁଳିତ ହୋଇ ଉଡ଼ିଥିଲେ। ଆମ ସେନା ଠିକଣାର ଖବର ନେବା ପାଇଁ ବୋଧହୁଏ ଏହି ବେଲୁନ ଉଡ଼ୁଥିଲା ବୋଲି ୟୁକ୍ରେନ୍ ସେନା ପକ୍ଷରୁ କୁହାଯାଇଛି। ନମ୍ବର 29, ଭାରତ ବିରୋଧୀ ଶକ୍ତି ସୁପ୍ରିମକୋର୍ଟକୁ ମାଧ୍ୟମ ଭାବେ ଗ୍ରହଣ କରୁଛନ୍ତି, ପଞ୍ଚଜନ୍ୟ। ଭାରତ ବିରୋଧୀ ଶକ୍ତି ସୁପ୍ରିମକୋର୍ଟକୁ ଏକ ମାଧ୍ୟମ ଭାବେ ବ୍ୟବହାର କରିବାକୁ ଉଦ୍ୟମ କରୁଛନ୍ତି ବୋଲି ଆର୍ଏସ୍ଏସ୍ର ସାପ୍ତାହିକ ପତ୍ରିକା ପଞ୍ଚଜନ୍ୟରେ ଏକ ଲେଖା ପ୍ରକାଶ ପାଇଛି। ଏନେଇ ଏବେ ଆଲୋଡ଼ନ ସୃଷ୍ଟି ହୋଇଛି। ବିବିସି ଡକୁମେଣ୍ଟାରୀ ଉପରେ ପ୍ରତିବନ୍ଧକ ଲଗାଇବାକୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି, ଯାହାକୁ ନେଇ ମାନ୍ୟବର କୋର୍ଟ ସରକାରଙ୍କୁ ନୋଟିସ୍ ଜାରି କରି ଉତ୍ତର ମାଗିଛନ୍ତି। ଏହାପରେ ପଞ୍ଚଜନ୍ୟରେ ଏହି ଲେଖା ପ୍ରକାଶ ପାଇଛି। ଏଥିରେ କେତେକ ଉଦାହରଣ ମଧ୍ୟ ଦିଆଯାଇଛି, ଯେପରି ଆତଙ୍କବାଦୀଙ୍କୁ ମାନବିକ ଅଧିକାର ନାମରେ ବଞ୍ଚେଇବା, ପରିବେଶ ନାମରେ ବିକାଶରେ ବାଧା ସୃଷ୍ଟି କରିବା ଏବଂ ଜାତୀୟ ବିରୋଧୀ ଶକ୍ତିମାନଙ୍କୁ ବିଭିନ୍ନ ମାଧ୍ୟମରେ ମତେଇବା ଭଳି ଘଟଣା ଦେଖିବାକୁ ମିଳୁଛି। ସୁପ୍ରିମକୋର୍ଟ ଦେଶର କରଦାତାଙ୍କ ଦ୍ୱାରା ପରିଚାଳିତ ହେଉଛି। ଦେଶ ଏବଂ ସରକାର ପ୍ରତି ସମସ୍ତେ ସଚେତନ ରହିବା ଉଚିତ ବୋଲି ଉଲ୍ଲେଖ ରହିଛି। ନମ୍ବର 30, ରଣଜୀ ଟ୍ରଫି ଫାଇନାଲ, ବେଙ୍ଗଲ 174, ସୌରାଷ୍ଟ୍ର 81ରେ 2 ୱିକେଟ୍। ଇଡେନ୍ ଗାର୍ଡେନରେ ଚାଲିଥିବା ରଣଜୀ ଟ୍ରଫି କ୍ରିକେଟ ଫାଇନାଲର ପ୍ରଥମ ଦିବସରେ 12ଟି ୱିକେଟ୍ ପତନ ଘଟିଛି। ବେଙ୍ଗଲକୁ 174 ରନରେ ଅଲଆଉଟ୍ କରିବା ପରେ ଷ୍ଟମ୍ପ୍ସ ଅପସାରଣ ବେଳକୁ ସୌରାଷ୍ଟ୍ର ଦୁଇଟି ୱିକେଟ୍ ହରାଇ 81 ରନ୍ କରିଛି। ହାର୍ବିକ ଦେଶାଇ 38 ଓ ଚେତନ ସାକାରିଆ 2 ରନ୍ କରି ଅପରାଜିତ ରହିଛନ୍ତି। ମୁକେଶ କୁମାର ଓ ଆକାଶଦୀପ ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ସୌରାଷ୍ଟ୍ର ଏବେ ବି ବେଙ୍ଗଲ ସ୍କୋରଠାରୁ 93 ରନ୍ ପଛରେ ରହିଛି। ପୂର୍ବରୁ ପ୍ରଥମେ ବ୍ୟାଟିଂ କରିଥିବା ସୌରାଷ୍ଟ୍ର 65 ରନ୍ରେ ଛଅଟି ୱିକେଟ୍ ହରାଇ ବିପଦରେ ପଡ଼ିଥିଲା। ତେବେ ଶେଷ ଭାଗରେ ଶାହବାଜ ଅହମ୍ମଦ 69 ଓ ଅଭିଷେକ ପାରେଲ 50 ରନ୍ କରି ଦଳର ସ୍କୋରକୁ ସମ୍ମାନଜନକ ସ୍ଥିତିରେ ପହଞ୍ଚାଇଥିଲେ। ଉଭୟ ସପ୍ତମ ୱିକେଟ୍ରେ 101 ରନ୍ର ପାର୍ଟନରସିପ୍ ସଂଗ୍ରହ କରିଥିଲେ। ଜୟଦେବ ଉନାଦକତ ଓ ଚେତନ ସାକାରିଆ ତିନିଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।